ରାଜ୍ୟରେ 1 ପ୍ରତିଶତକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ 1208 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 66 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.74%, ଯାହାକି ଗତକାଲି ଥିଲା 2.02%। ଏବଂ 24 ଘଣ୍ଟାରେ 69,369 ଟେଷ୍ଟିଂ ହୋଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 173, ବାଲେଶ୍ୱରରୁ 63 ଓ ଜଗତସିଂହପୁରରୁ 60 ରହିଛି କରୋନା କେସ୍। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 13,006। ରାଜ୍ୟରେ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ପୁଣି 1 ପ୍ରତିଶତକୁ ସଂକ୍ରମଣ ଖସିଛି, ନିହାତି ଭାବରେ ଗତକାଲି ଅପେକ୍ଷା ଟିକେ ଆଶ୍ୱସ୍ତିକର ଖବର ରହୁଛି। ପୁରା ଅପଡେଟ୍ କ'ଣ ରହୁଛି ବିଭୂତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦୀପ୍ତି, ଗତକାଲି ଯେତେବେଳେ 2.2% ଥିଲା ପଜିଟିଭ ରେଟ୍, ଆଜି ତାହା 1.74ରେ ପହଞ୍ଚିଛି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। ଏବଂ ଯଦି ଆପଣ ଦେଖିବେ, ଟପ୍ ଟୁରେ ସେଇ ଖୋର୍ଦ୍ଧା ଏବଂ କଟକ ରହିଛି। ଖୋର୍ଦ୍ଧାରୁ 399 ଚିହ୍ନଟ ହୋଇଛନ୍ତି ପଜିଟିଭ ଏବଂ କଟକରୁ 173। ଏବଂ ଏ ଦିଟା ଜିଲ୍ଲାରୁ ଯଦି ଆପଣ ଦେଖିବେ, 572 ଚିହ୍ନଟ ହୋଇଛନ୍ତି ଏବଂ ମୋଟ ପ୍ରତିଶତରୁ ଇଏ ହେଉଛି 47.35%। ଏବଂ 100 ତଳେ 27ଟି ଜିଲ୍ଲା ରହିଛନ୍ତି ଏବଂ ପଜିଟିଭ ରେଟ୍ ଆଜି ହେଉଛି 1.74%, ଗତକାଲି ଥିଲା 2.2% ଏବଂ ତା ପୂର୍ବରୁ ଥିଲା 2.01% ଏବଂ ତା ପୂର୍ବରୁ 1.90%। ଏବଂ ଟେଷ୍ଟ ଯଦି ଦେଖିବେ, ଟେଷ୍ଟ ପାଖାପାଖି 70,000 ହେଇଛି, 69,369 ଟେଷ୍ଟ ହେଇଛି। ଗତକାଲି ଟେଷ୍ଟ ଥିଲା 66,146 ଏବଂ ତା ପୂର୍ବରୁ 65,209 ଏବଂ ତା ପୂର୍ବରୁ 59,378। ଏବଂ ନୂଆ ପଜିଟିଭ 1208 ଜଣ ଚିହ୍ନଟ ହୋଇଛନ୍ତି। ଗତକାଲି 1342 ଜଣ ଚିହ୍ନଟ ହୋଇଥିଲେ, ତା ପୂର୍ବରୁ 1315, ତା ପୂର୍ବରୁ 1129, ତା ପୂର୍ବରୁ 1032। ଏବଂ ଆକ୍ଟିଭ କେସ୍ 13,000ରେ ପହଞ୍ଚିଛି, 13,006 ରହିଛି ଆକ୍ଟିଭ କେସ୍। ଗତକାଲି ଏଇ ଫିଗର ଥିଲା 13,516, ତା ପୂର୍ବରୁ 13,872 ଏବଂ ତା ପୂର୍ବରୁ 14,325। ଏବଂ ନୂଆ ସୁସ୍ଥ ଯଦି ଗତ 24 ଘଣ୍ଟା ଦେଖିବେ, 1652 ଜଣ ନୂଆ ସୁସ୍ଥ ହୋଇଛନ୍ତି। ଗତକାଲି ଏଇ ଫିଗର ଥିଲା 1630, ତା ପୂର୍ବରୁ 1702 ଏବଂ ତା ପୂର୍ବରୁ 1785 ନୂଆ ସୁସ୍ଥ ହୋଇଥିଲେ। ଏବଂ ଆକ୍ଟିଭ କେସ୍ରେ ରେଡ୍ ଜୋନ୍ରେ ଖୋର୍ଦ୍ଧା 4086, ୟେଲୋ ଜୋନ୍ରେ କଟକ 1731 ଏବଂ 28ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ଯଦି ପଜିଟିଭ ରେଟ୍ରେ ଦେଖିବେ, 30ଟି ଯାକ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, ତା ଅର୍ଥ 5% ତଳେ ସବୁ ଜିଲ୍ଲା ରହିଛି। ଇଏ ନିଶ୍ଚିତ ରୂପେ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଆମେ କହିବା, ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଆଶ୍ୱସ୍ତିକର ଖବର ରହୁଛି। ଏବଂ ଯେଭଳି ଭାବରେ ଇଏ ଟ୍ରେଣ୍ଡ ଦିନକୁ ଦିନ କମୁଛି, ଯଦିଓ ଟେଷ୍ଟିଂ ସଂଖ୍ୟା ଏତେ ମାତ୍ରାରେ କମୁନାହିଁ, କିନ୍ତୁ ଏଭଳି ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଲୋକଙ୍କର ବଜାୟ ରହେ ଆଗାମୀ ଦିନରେ, ଯଦିଓ କିଛି ଅମାନିଆ ଏବେ ବି ଅଛନ୍ତି, ତଥାପି ଲୋକମାନେ ଯେଭଳି ଭାବରେ ନିୟମକୁ ମାନୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ମାନୁଛନ୍ତି, ଫଲୋ କରୁଛନ୍ତି, ଆଶା କରିବା ବିଭୂତି ଯେ ଆଗାମୀ ଦିନରେ ଆହୁରି ଆମେ ଲେସ୍ ସଂଖ୍ୟା ଗୋଟେ ସାମ୍ନାକୁ ଆସିବ, ଆହୁରି ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଆଖି ସାମ୍ନାରେ ଦେଖିପାରିବା ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିବେଦନ କରିଛନ୍ତି ରାଜ୍ୟବାସୀଙ୍କୁ ଏବଂ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦଉଥିଲେ ଯେ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବେଶ ଭଲ ସ୍ଥିତିରେ ରହିଛି ଦ୍ୱିତୀୟ ଲହର ସମୟରେ ଏବଂ ଯେହେତୁ ଆଗକୁ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି, ସେ ଦୃଷ୍ଟିରୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସମସ୍ତେ ସବୁ ସମୟରେ ରଖନ୍ତୁ। ଏବଂ ଆପଣ ଜାଣୁଛନ୍ତି, ସ୍କୁଲ ଖୋଲୁଛି, ମନ୍ଦିର ଖୋଲୁଛି ବା ଧର୍ମାନୁଷ୍ଠାନ ଖୋଲୁଛି, ଏ ସମୟରେ ଯେତେବେଳେ ବଜାରକୁ ଯାଉଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ ବା
ବିଲକୁଲ ବିଭୂତି, ଯେତେବେଳେ ସବୁ କିଛି ନର୍ମାଲାଇଜ କରାଯାଉଛି, ଜୀବନ ସହିତ ଜୀବିକାକୁ ଆଖି ଆଗରେ ରଖି ଗୋଟେ ସମନ୍ୱୟ ରକ୍ଷା କରି ସବୁ କିଛି ଖୋଲା ଯାଉଛି, ସେତେବେଳେ ଲୋକମାନଙ୍କୁ ଆହୁରି ଅଧିକ ବୁଝିବାର ଆବଶ୍ୟକତା ରହୁଛି, ଅଧିକ କୋଭିଡର ଯୋଉ ପ୍ରୋଟୋକଲ ଅଛି ତାକୁ ମାନିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦଉଥିଲେ।